କାଲି ପୁରା ଫୁଲ ଥିଲା, ହେଲେ ହଠାତ୍ ଶୁଖିଗଲା ମହାନଦୀ। ମହାନଦୀରେ ଠୋପାଏ ବି ପାଣି ନାହିଁ। ଚାରିଆଡ଼େ ଖାଲି ଶୁଖିଲା ବାଲି, ବାଲି ଆଉ ବାଲି। ଯେଉଁଠାରେ ମାଛ ଧରା ହେଉଥିଲା, ସେଠାରେ ଏବେ ପିଲା ଖେଳୁଛନ୍ତି। ଏ ହେଉଛି ଓଡ଼ିଶାର ଜୀବନଧାରା ମହାନଦୀର ଦୃଶ୍ୟ। ହଠାତ୍ ମହାନଦୀ ମରୁଭୂମି ପାଲଟି ଯାଇଛି। ଦୂର ଦୂର ପର୍ଯ୍ୟନ୍ତ ପାଣି ଦେଖିବାକୁ ମିଳୁନାହିଁ। ଏମିତି ଲାଗୁଛି ଯେମିତି ଏହା ଆଉ କେଉଁ ଗୋଟିଏ ଅଞ୍ଚଳ। କିଛିଦିନ ପୂର୍ବରୁ ଏଠାରେ ଅକାତ ଅକାତ ପାଣି ପ୍ରବାହିତ ହେଉଥିଲା। ସୁଅ ଭଳି ଗର୍ଜନ କରି ପାଣି ଛୁଟୁଥିଲା। ଲୋକେ ଦୂରରୁ ଥାଇ ମହାନଦୀର ସୁନ୍ଦରତାକୁ ଦେଖୁଥିଲେ। ହେଲେ ହଠାତ୍ ମହାନଦୀରୁ ପାଣି ଶୁଖିଯାଇଛି। ଠୋପାଏ ବି ମହାନଦୀରେ ପାଣି ନାହିଁ। ଯୁଆଡ଼େ ଦେଖ ଖାଲି ମରୁଭୂମି ଭଳି ଲାଗୁଛି। ଟିକେ ଏହି ଦୁଇଟି ଦୃଶ୍ୟକୁ ଦେଖନ୍ତୁ। ଏହି ଦୁଇଟି ସ୍ଥାନ ହେଉଛି ପୁରା ସମାନ, କିନ୍ତୁ ଗୋଟିଏରେ ପାଣି ଅଛି ଆଉ ଗୋଟିଏ ପୁରା ଶୁଖିଲା। ମହାନଦୀ ଓଡ଼ିଶାର ଜୀବନରେଖା ହୋଇଥିବା ବେଳେ ଏବେ ମହାନଦୀ ମରିଯାଇଛି। ଶୁଖିଲା ଭୂଇଁ ପାଲଟି ଯାଇଛି ମହାନଦୀ। ଯଦି ଦେଖିବା, ଛତିଶଗଡ଼ ସରକାର କଲମା ବ୍ୟାରେଜର ସବୁତକ ଗେଟ୍ ବନ୍ଦ କରିବା ପରେ ମହାନଦୀରେ ଆଉ ପାଣି ଆସୁନାହିଁ। ରବିବାର ସକାଳ 8ଟାରେ ମାତ୍ର 283 କ୍ୟୁସେକ୍ ପାଣି ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରୁଥିଲା। ଧାନ ଅମଳ ସମୟ ହୋଇଥିବାରୁ ହୀରାକୁଦ ଜଳଭଣ୍ଡାରରୁ କେନାଲ ଗୁଡ଼ିକରେ ଜଳଯୋଗାଣ ବନ୍ଦ ରହିଛି। ଅପରପକ୍ଷେ ଗତ 11 ତାରିଖରୁ ପାୱାର ଚ୍ୟାନେଲରେ ଜଳ ଯୋଗାଣ ହେଉନଥିବା କାରଣରୁ ଉଭୟ ବୁର୍ଲା ଓ ଚିପିଲିମା ଶକ୍ତି କେନ୍ଦ୍ରରେ ବିଦ୍ୟୁତ୍ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ଯେତିକି ପାଣି ଆସୁଥିଲା, ସବୁତକ ପାଣି ଶିଳ୍ପାନୁଷ୍ଠାନଗୁଡ଼ିକ ଟାଣି ନେଇଥିବା ଜଣାପଡ଼ିଛି। ଯଦି ଦେଖିବା, ବର୍ଷା ଋତୁ ଆଗମନ ପରେ ଛତିଶଗଡ଼ ସରକାର ବନ୍ୟା ଭୟରେ କଲମା ବ୍ୟାରେଜର ସବୁତକ ଗେଟ୍ ଖୋଲା କରିଦେଇଥାନ୍ତି। ଅକ୍ଟୋବର 15 ପରେ ଧୀରେ ଧୀରେ ବ୍ୟାରେଜର ସମସ୍ତ 66ଟି ଗେଟ୍ ବନ୍ଦ କରିଦେଇଥାନ୍ତି। ଗତ 22 ତାରିଖ ସୁଦ୍ଧା ଛତିଶଗଡ଼ ସରକାର 59ଟି ଗେଟ୍ ବନ୍ଦ କରିଥିଲେ। ଅନ୍ୟ ବର୍ଷଗୁଡ଼ିକରେ ଅକ୍ଟୋବର ଶେଷ ସୁଦ୍ଧା ସବୁ ଗେଟ୍ ବନ୍ଦ କରୁଥିବା ବେଳେ ଏଥର ସାମାନ୍ୟ ବ୍ୟତିକ୍ରମ ରହିଥିଲା। ନଭେମ୍ବର ମାସରେ ବି ଗୋଟିଏ ଦୁଇଟି ଗେଟ୍ ଖୋଲା ରଖି ଅଳ୍ପ ଅଳ୍ପ ପାଣି ଛାଡୁଥିଲା ଛତିଶଗଡ଼ର କଲମା ବ୍ୟାରେଜ। ହେଲେ ଏବେ ସବୁତକ ଗେଟ୍ ବନ୍ଦ ହୋଇଯାଇଛି। ରବିବାର ସକାଳ 8ଟା ସୁଦ୍ଧା ମାତ୍ର 283 କ୍ୟୁସେକ୍ ପାଣି ଆସୁଥିଲା। ଆଉ ଏବେ ଗେଟ୍ ଗୁଡ଼ିକ ବନ୍ଦ ହେବା ପରେ ସମ୍ଭବତଃ ଜଳସ୍ରୋତ ଶୁଖିଯାଇଥିବା ବେଳେ ଝରି ଝରି ଯାହା କିଛି ପାଣି ଆସୁଛି। ସେପଟେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଥିଲା। ଦିନ କେଇଟାରେ 3 ଫୁଟରୁ ଅଧିକ ଜଳସ୍ତର ଖସି ଆସିବା ପରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ପରାମର୍ଶ ଦେଇଥିଲେ। ଫଳରେ ଗତ ନଭେମ୍ବର ପ୍ରଥମ ସପ୍ତାହରେ ଭୁବନେଶ୍ୱରରେ ହୀରାକୁଦ ଜଳ ପରିଚାଳନା ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲା। ହୀରାକୁଦ ଜଳଭଣ୍ଡାର ଶୀର୍ଷ ଜଳସ୍ତର 630 ଫୁଟ ହୋଇଥିବା ବେଳେ ଏବେ 626.15 ଫୁଟ ରହିଛି। ସମ୍ବଲପୁର ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ, flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।